ନମସ୍କାର, ଅନିଶ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ମୋ ଗାଁ ମୋ ଗର୍ବ, ଏହି କ୍ରମରେ ବର୍ତ୍ତମାନ ଆମେ ଅଛନ୍ତି ନାନ୍ଦପୁର ପଞ୍ଚାୟତର ନାନ୍ଦପୁର ଗ୍ରାମରେ। ଏଇଟା ହେଉଛି ନାନ୍ଦପୁର ଗ୍ରାମର ଆରମ୍ଭ। ଆଉ ତାପରେ ଆମେ ବର୍ତ୍ତମାନ ଭିତରକୁ ଯିବା।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। ମୁଁ ସୁଦେଶ କୁମାର ପଣ୍ଡା, ପୂର୍ବତନ ସମିତି ସଭ୍ୟ, ନାନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ସମାଜସେବୀ। ପୂର୍ବତନ ଫକୀରମୋହନ କଲେଜ ଛାତ୍ର ସଂସଦର ସଭାପତି ଥିଲି, ବିଦ୍ୟାର୍ଥୀ ପରିଷଦରେ ଥିଲି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଣ୍ଡଳର ସାଧାରଣ ସମ୍ପାଦକ। 20 ବର୍ଷ ଭିତରେ ଏ ଗାଁରେ କିଛି ଉନ୍ନତି ହେଇନାହିଁ। କେବଳ ଯାହା ରାସ୍ତାଘାଟ କଂକ୍ରିଟ ଫଙ୍କ୍ରିଟ ହେଇଛି, ନହେଲେ ଆଉ ଡେଭଲପମେଣ୍ଟ କାମ କିଛି ଗୋଟେ ବ୍ରିଜ୍ ହେଇନାହିଁ, ନଦୀରେ ବ୍ରିଜ୍ ହେଇନାହିଁ। ଆମର ସାଳନ୍ଦୀ ନଦୀ, ଗାଙ୍ଗୁଟି ନଦୀରେ ବ୍ରିଜ୍ ହେଇନାହିଁ। ଆମେ ଯିବା ଆସିବା ପାଇଁ ଚାନ୍ଦବାଲି ଏବଂ ଏପଟର ବିରାଟ ତିହିଡ଼ି ଯିବା ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ମୁଖ୍ୟ ରାସ୍ତା ଆମର ଯେ ସାଳନ୍ଦୀ ନଦୀ କଡ଼ରୁ ନାନ୍ଦପୁର ପର୍ଯ୍ୟନ୍ତ ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପଶିନାହିଁ। ବହୁ କାମ ଅଛି ଏଠାରେ। ANM centre ହେଇନାହିଁ। ଆଉ ହାଇସ୍କୁଲ ବିଲ୍ଡିଂ, ହାଇସ୍କୁଲ ଅଛି, ହାଇସ୍କୁଲର ବିଲ୍ଡିଂ ସର୍ଟ ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏମିତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ANM centre ଆସିଥିଲା, ଏପର୍ଯ୍ୟନ୍ତ ଘର ତିଆରି ହେଉନି। ପଇସା ଆସିଛି, କିନ୍ତୁ ଘର ତିଆରି ହେଇପାରୁନି। ଏମିତି ବହୁତ ଜିନିଷ ଏ ଗାଁରେ ହେଇନାହିଁ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। ମୋର ଗାଁ ନାଁ ହେଉଛି ନାନ୍ଦପୁର। ଆମ ଗାଁର 4ଟା ୱାର୍ଡ଼, 2ଟା ଅଙ୍ଗନବାଡ଼ି ବି ଅଛି। ଆମ ଏ ନାନ୍ଦପୁର ହାଇସ୍କୁଲ ଅଛି, ME school ଅଛି, ଆଗର ସ୍କୁଲ ଅଛି, ଆଉ ତିନିଟା କ୍ଲବ୍ ବି ଅଛି। ଗାଁ ରାସ୍ତା ଫାସ୍ତା ବି ସବୁ ଭଲ ଅଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଟିକେ ଆମର ସୁବିଧା ନାହିଁ। ଆଉ ଏ ରାସ୍ତା ତ ଦେଖିଲ, ରାସ୍ତା ବି ଆଗରୁ ଖାଇ ଯାଉଥିଲା, ଆମର ଏବେ ସବୁ ସହିଯାଇଛି। ଆଉ କରେଣ୍ଟ ବି ଆମର ସବୁ ଠିକ୍ ଅଛି। ଆଉ କ'ଣ କହିବି, ଏତିକି କହୁଛି ଆଉ।
କିନ୍ତୁ ଏଇଟା ନାନ୍ଦପୁର ଗାଁ ଭିତରକୁ ଆମେ ଯାଉଛୁ। ମଉସା, ଭଲ ଅଛନ୍ତି?
ହଁ।
କୁହନ୍ତୁ, ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ସିଆଡ଼େ ଦେଖ, ମୋ ଗାଁ ମୋ ଗାଁ।
ଆପଣଙ୍କ ଗାଁ ଆପଣଙ୍କ ଗର୍ବ ନୁହେଁ?
ନା।
ଗର୍ବ ନୁହେଁ?
ନା।
ଆଚ୍ଛା, ଆପଣଙ୍କ ନାଁ, ଆପଣଙ୍କ ଗାଁ ଗର୍ବ?
ହଁ, ଗର୍ବ, ଆମ ଗାଁଟା ଗର୍ବ।
ହଁ, ସେଇଟା ଦି ପଦ କହିବେ ଆଉ କଣ। ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ ଆଉ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
କଣ କହିବୁ?
ସେଇଆ କହିବେ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଆଉ ଗାଁର ଆପଣ ଭଲ ଅଛନ୍ତି? ଏ ଗାଁର କଣ ସମସ୍ୟା କିଛି ଅଛି କି?
ଭଲ କଣ, ଆମର ତ ଧାନ ବାତ୍ୟା ହେଇକି ସବୁ ନଷ୍ଟ ହେଇଗଲା। ଆଉ ଆମେ ପରିସ୍ଥିତି ବର୍ତ୍ତମାନ ଖରାପ। ଏଇ ପରିସ୍ଥିତିରେ ଆମେ ଚାଷୀ ଭାଇମାନେ ପଡିଛୁ।
ଆଉ ସରକାର କିଛି ବୁଝୁନି?
ସରକାର କିଛି ବୁଝିନାହାନ୍ତି। ଧାନ କୁଇଣ୍ଟାଲ କହିଥିଲେ 3100, ଅବଧି ପର୍ଯ୍ୟନ୍ତ ଧାନ ମଣ୍ଡି ବି ଖୋଲୁନାହିଁ।
ଆଉ ତାହେଲେ ଆପଣ କଣ ସରକାର କହିବାକୁ ଚାହୁଁଛନ୍ତି? ଜଲ୍ଦି ଜଲ୍ଦି ସେ ଯୋଉ ଯାହା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସେଟା
ପ୍ରତିଶ୍ରୁତିଟା ପାଳନ କରନ୍ତୁ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଏ ଗାଁର ସବୁ ଭଲ ମନ୍ଦ ଆଉ କଣ ଅଛି? ଅସୁବିଧା କିଛି ଅଛି କି? ସମସ୍ୟା କିଛି ଅଛି କି?
ସବୁ ରକମ ସମସ୍ୟା ଅଛି।
ଆଉ ସମାଧାନ କଣ ହେଇଛି ଆଉ କଣ ସମସ୍ୟା ଅଛି?
ସମାଧାନ କିଛି ମାତ୍ରାରେ ବିଜେଡି ସରକାର ଅମଳରେ ହେଇଛି। ଆଉ ବର୍ତ୍ତମାନ ତ ନୂଆ ସରକାର ହେଇଛି, କାହିଁକି କିଛି ସମାଧାନ କିଛି ଆମେ ଦେଖୁନୁ, କିଛି ନୂଆ କାମ ହେଇନି। ଆଉ ମୁଖ୍ୟ ସମସ୍ୟା ଧାନ। ଧାନ ଆମର ଯା ଫ୍ଲଡ ଏରିଆ କହିଦେଇକି ମିଲର ମାନେ ଏଇସା ତ କହୁଛନ୍ତି ଆମେ କଟିଂ କରିମୁ, ଛଟିଂ କରିମୁ, ଦୁନିଆ ବେପାର କରିମୁ କହୁଛନ୍ତି। ଆମେ ଆମର ତ ଧାନ ସୋସାଇଟି ମଣ୍ଡି ଖୋଲିନି କି ଧାନ ନେଇନୁ। ବର୍ତ୍ତମାନ ଆମ ଘରେ ଆମେ ଧାନ ରଖୁଛୁ ଆଉ।
ଆପଣ କଣ କହୁଛନ୍ତି?
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଆଉ ଏଠି ଭଲ ଅଛନ୍ତି ଗାଁରେ?
ହଁ, ସେଇଭଳିଆ ଆଉ।
ସୁବିଧା ଅସୁବିଧା କିଛି ଅଛି କି?
ହଁ, ଅସୁବିଧା ହଉଛି।
କଣ ଅସୁବିଧା ଅଛି?
ଅସୁବିଧା ହଉଛି, ଯୋଉ ବର୍ଷା ଫର୍ଷା ହେଲା ବେଳକୁ ରାସ୍ତା ଫାସ୍ତା ନେଇକି ହଇରାଣ ହଉଛନ୍ତି ଆଉ।
ପାଣିର ସମସ୍ୟା କିଛି ଅଛି କି?
ନା, ପାଣି ଅଛି, ପାଣି ଠିକ ଅଛି। ପାଇପ ପାଣି ତ ଦଉଛି ଆଉ ଟ୍ୟୁବୱେଲ ପାଣି ଅଛି।
ଆଚ୍ଛା, ଠିକ ଅଛି। ଆଉ ଥରେ କୁହନ୍ତୁ, ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଆଉ କିଛି ଅସୁବିଧା ଅଛି କି?
ଅସୁବିଧା ତ ବହୁତ ଅଛି।
ସୁବିଧା କଣ ହେଇଛି ଆଉ ଅସୁବିଧା କଣ ଅଛି ଗାଁରେ? ଗାଁ ତ ରାସ୍ତା ହେଇଗଲା।
ଅଙ୍ଗନବାଡି ଘର ନାହିଁ ଆମର।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ହଁ, ଆଉ ଗାଁରେ କଣ ସୁବିଧା, କଣ ଅସୁବିଧା ହେଇଛି?
ଗାଁର ବର୍ତ୍ତମାନ ଆମର ଅଙ୍ଗନବାଡ଼ି ନାହିଁ, 300 ଘର, ନାନ୍ଦପୁର ଗୋଟେ ପଞ୍ଚାୟତ, 4ଟା ୱାର୍ଡ। ତେଣୁ ଆମର ଏଠି ଅଙ୍ଗନବାଡ଼ି ଆମର ଦୀର୍ଘ 25 ବର୍ଷ ହେଲା ହେଇପାରୁନି। ଆମେ ସେ ବାବଦରେ ଆମ ପିଲା ଛୁଆ ସବୁ ହଇରାଣ ହେଉଛନ୍ତି। ଆଉ ବି ଗମନାଗମନ ବି ବହୁତ ଆମର ଅସୁବିଧା ହେଉଛି, ପାଣିର ବି ପ୍ରୋବ୍ଲେମ ହେଉଛି।
ତାହେଲେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ସରପଞ୍ଚ ମାଧ୍ୟମରେ?
ହଁ, ଅବଗତ କରାହେଉଛି।
ସରପଞ୍ଚ ବୁଝୁନାହାନ୍ତି କିଛି?
ବୁଝୁନାହାନ୍ତି କିଛି।
ମୋ ଗାଁ? କଣ ନାଁ କଣ?
ମନୋରମା ବେହେରା। 16 ବର୍ଷ ହେଲା ଚାକିରି କଲିଣି, ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଇପାରୁନି। ଖାତାପତ୍ର ରଖିବା ପାଇଁ ଅସୁବିଧା ହେଉଛି, ଅଣ୍ଡା ଛତୁଆ ରଖିବା ପାଇଁ ଅସୁବିଧା ହେଉଛି। ଯୋଉଠି ଭଡ଼ା ଘର ନେଇଥିଲି ସେଠୁ ରୋଷେଇ ହଉନି, ଘରୁ ରୋଷେଇ କରିକି ଛୁଆଙ୍କୁ ଖାଇବାକୁ ଦିଏ।
ମୋ ଗାଁ ମୋ ନାନ୍ଦପୁର ମୋର ଗର୍ବ।
ଆଉ ଗାଁରେ କଣ ଆଉ ସୁବିଧା ଅଛି, କଣ ଅସୁବିଧା ଅଛି, ଟିକେ ଗାଁ ବିଷୟରେ ଟିକେ କୁହନ୍ତୁ।
ଗାଁର ଅଙ୍ଗନବାଡି କେନ୍ଦ୍ର ନାହିଁ। ଆମର ହଁ 25 ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 4ଟା ୱାର୍ଡ, ଏ ଗାଁର 4ଟା ୱାର୍ଡ।
ଏଟା ଗଲା ଆପଣଙ୍କ ଶିକ୍ଷା ବ୍ୟବସ୍ଥା, ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଣ ଅଛି?
ସ୍ୱାସ୍ଥ୍ୟ ଅବସ୍ଥା କି କୌଣସି ସ୍ୱାସ୍ଥ୍ୟ ଅବସ୍ଥା କିଛି ସୁବିଧା ନାହିଁ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା
କିଛି ନାହିଁ, କିଛି ସୁବିଧା ନାହିଁ। ଆମର ଏପଟର ପାଣି ବି ପିଉଛନ୍ତି, ପୁରା ଦୂଷିତ ପାଣି ପିଉଛନ୍ତି।
ଏଇ ଯୋଉ ସପ୍ଲାଇ ପାଣି ଆସୁଛି, କଣ ଦୂଷିତ ପାଣି?
ସପ୍ଲାଇ ପାଣି ନୁହେଁ, ଆମର ଟ୍ୟୁବୱେଲ ପାଣି ଅଛି। ଟ୍ୟୁବୱେଲ ପାଣି ପୁରା ଗୋଳିଆ ପାଣି, ସେ ପାଣି ପିଇକି ପୁରା ବ୍ୟବହାର କରୁଛନ୍ତି। ଆଉ ଆମର ଏପଟେ ରହୁଛି 200 ଘର।
କେତେ ଜନସଂଖ୍ୟା ଗାଁରେ? 200 ଘର ହେଲେ କେଇ ଖଣ୍ଡ ଟ୍ୟୁବୱେଲ ଅଛି?
ଟ୍ୟୁବୱେଲ 2ଟା ଟ୍ୟୁବୱେଲ।
200 ଘରକୁ 2ଟା ଟ୍ୟୁବୱେଲ, ଏଇଟା ତ ଯାହାହେଲେ ବି ଲୋକଙ୍କୁ ଟିକେ ଅସୁବିଧା ହଉଥିବ ନିଶ୍ଚିତ।
2ଟା ଟ୍ୟୁବୱେଲ। ବହୁତ ଅସୁବିଧା ହଉଛି।
ପାୱାର ଫେଲ ହେଇଗଲା, କାଲି ପାୱାର ଫେଲ ହେଇଗଲା।
ହଁ, ବହୁତ ବହୁତ ଅସୁବିଧା ହଉଛି।
ତ ଆପଣ ଏବେ ଏ ବିଷୟରେ ସରପଞ୍ଚ ଅବଗତ କରେଇଛନ୍ତି?
ଆଜ୍ଞା, କରିଛୁ। ସେ ଆସିବେ, ଟିକେ କଣ ଖୋଲିଦେବେ, ଖୋଲିକି ଫେର ଭିଡ଼ିଦେବେ, ଫେର ଚାଲିଲା ଫେର।
ଏକ୍ସଟ୍ରା ଟ୍ୟୁବୱେଲ କଣ ପାଇଁ ବସୁନାହାନ୍ତି? ତାଙ୍କୁ ପଚାରିଲେ ଆପଣ ଏକ୍ସଟ୍ରା ଟ୍ୟୁବୱେଲ?
ସେଟା କିଛି ବୁଝୁନାହାନ୍ତି। ସେ କହୁଛନ୍ତି ଆମର ବଡ ପ୍ରୋଜେକ୍ଟର କାମ ହଉଛି, ଯୋଉ ମେଗା ପ୍ରୋଜେକ୍ଟ, ସେଟା ଆସିଲେ କୋଉଦିନ ହବ ସେ ପର୍ଯ୍ୟନ୍ତ ହଁ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିବୁ।
ମେଗା ପ୍ରୋଜେକ୍ଟ। କୋଉଦିନ ହବ? ଘିଅ ପୋଡିବ, ରାଧା ନାଚ। ସେ ପର୍ଯ୍ୟନ୍ତ କାହିଁ? ସରକାର ତ କହିନି ଯେ ଆମେ ମେଗା ପ୍ରୋଜେକ୍ଟ କରୁଛୁ, ଆମେ ଟ୍ୟୁବୱେଲ ଦଉନି ବୋଲି ସରକାର କହିଛି?
ସରକାର କହିନି।
ତ ଏମାନେ କଣ?
ଏମାନେ କହୁଛନ୍ତି, ଏ ସରପଞ୍ଚ କହୁଛି।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ବର୍ତ୍ତମାନ ଗାଁର ସମସ୍ୟା କଣ ଅଛି ଆଉ କେମିତି ସମାଧାନ?
ସମସ୍ୟା ରାସ୍ତାଘାଟ ତ ଯାହା ହେଲାଣି, ୟମୁନର ରାସ୍ତା ନାହିଁ, ଆଉ ଟ୍ୟୁବୱେଲରୁ ଗୁଣ୍ଡି ଖୋଳୁଛି, ଗୁଣ୍ଡି ପାଣି ପିଉଛି।
କେଇ ଖଣ୍ଡ ଟ୍ୟୁବୱେଲ ଅଛି ଏପଟରେ?
2 ଖଣ୍ଡ।
2 ଖଣ୍ଡ ଟ୍ୟୁବୱେଲରେ ଦିଟା
ଭଲ ପାଣି ପଡୁନି ଏପଟର, ପିଇ ହଉନି। ଆଉ ଗୋଟିଏ ଟ୍ୟୁବୱେଲ ଯିଏ ଭଲ ପାଣି, ସେ ଗୁଣ୍ଡି ପଡୁଛି।
ଆଉ ସପ୍ଲାଇ ପାଣି?
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। ଟ୍ୟୁବୱେଲ ସେଟା ଆମର ସବୁ ଠିକ ଅଛି, ଇଲେକ୍ଟ୍ରି, ରାସ୍ତାଘାଟ ଯାହା ବି ଅଛି ଚଳିବ। ସେପଟେ ନା ଗୋଟେ ପଟ ଯାହା ଅଛି ଭଲ ଅଛି। ତାପରେ ଟ୍ୟୁବୱେଲ ସାର୍ 500 ଘରେ ଗୋଟିଏ ଟ୍ୟୁବୱେଲ। ଟ୍ୟୁବୱେଲ ମାନେ ନାହିଁ, ପାଣିର ଚଳାଚଳି ନାହିଁ। ଧର ଗୋଟେ ଡେଲିଭରି ଇଏ ଆଇଲା, ଧର ଏ ବାଟେ ଗୋଟେ ଗାଡି ଧର ପଶି ଯାଇଛି, ଗୋଟେ ଯିବାକୁ ଆମକୁ ବାଇପାସ ଲାଇନ ବି ନାହିଁ। ଏଇ ଦେଖନ୍ତୁ ଇଏ ଆଉ
ରାସ୍ତାର ନିହାତି ସୁଧାର ହବା ଦରକାର।
ରାସ୍ତା ଆଉ ପାଣି।
ରାସ୍ତା, ପାଣି ଦିଟା।
ଏଇ ଦିଟା ହେଲେ ନାନ୍ଦପୁର ଗୋଟେ ଅଙ୍ଗନବାଡି କେନ୍ଦ୍ର ବି ଗୋଟେ ଘର ହେଇନି।
ତାହେଲେ ମୋଟାମୋଟି କହିବାକୁ ଗଲେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସବୁ ଗୁଡାକ ଟିକେ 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 ଟିକେ
ନା, ଶିକ୍ଷା ଟିକେ ପ୍ରୋବ୍ଲେମ ଅଛି। ସବୁ ରାସ୍ତା ଅଛି, ଅଙ୍ଗନବାଡି ଇଏ ସବୁ ଅଛି। ତିନିଟାକୁ ତିନିଟା ଆମ ଟୁଟି ସାର୍ ପାଣି, ଗୋଟେ ଅଙ୍ଗନବାଡି ଛୋଟ ଛୁଆ ପଢିବାକୁ ବି ଇଏ ହଉଛି। ତାପରେ ଏପଟେ ବାଇପାସ ରୋଡ ନାହିଁ, ଗୋଟେ ଡେଲିଭରି ପ୍ରେଗନେଣ୍ଟ କି ଗୋଟେ ଭଲ ମନ୍ଦ ଯାଇ ହଉନି। ଏଇଆ ଆଉ।
କଣ କହୁଛନ୍ତି ବାବୁ?
କୁହନ୍ତୁ, ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ, ଏତିକି।
ମୋ ନାନ୍ଦପୁର ମୋ ଗର୍ବ। ହଁ।
ଆଉ କଣ କହୁନାହାନ୍ତି?
ଗାଁରେ କଣ ସୁବିଧା ଅସୁବିଧା ଅଛି?
ସୁବିଧା କଣ, ରାସ୍ତା ଖଣ୍ଡେ ନାହିଁ ଏଠି ବାହାରି ପାରିବାକୁ। ତାପରେ ଟ୍ୟୁବୱେଲର ଖରାପ ପାଣି ବାହାରୁଛି, ଏଇଭଳି ସବୁ। ଆଉ କଣ ସୁବିଧା ଅଛି? ନା, ଅଙ୍ଗନବାଡି ନାହିଁ ଆମ ନାନ୍ଦପୁରର। ଆଉ କଣ
ସରକାର ଅନୁରୋଧ କରୁଛନ୍ତି ଏଗୁଡାକ ସବୁ?
ହଁ, ସରକାର କତିରେ ଅନୁରୋଧ କରୁନାହାନ୍ତି, କରୁଛନ୍ତି କାହିଁ କିଛି କୁଆଡୁ କରୁନାହାନ୍ତି, ତାଙ୍କ ଇଚ୍ଛା କଥା।
ନା, ଆପଣ ଭୋଟ ଦେଇଛନ୍ତି, ତାଙ୍କ ଇଚ୍ଛାଟା କଣ ପାଇଁ? ଆପଣ ଭୋଟ ଦେଇଛନ୍ତି, ତାଙ୍କ ଇଚ୍ଛା କଣ ପାଇଁ? ଆପଣଙ୍କ ଇଚ୍ଛାରେ ହବ।
ଆମ ଇଚ୍ଛାରେ ଆମେ ତ କହୁଛୁ, କରୁନାହାନ୍ତି, ଆଉ ଆମେ କେମିତି କରିବୁ?
ତାଙ୍କୁ ଇଏ କଣ ପ୍ରେସର କରନ୍ତୁ।
ସେ ଜଣେ ଅଧେ କହିନେ ହବ ନା, ବୁଝିଲ? ଆମେ ଜଣେ ଅଧେ କହିନେ ହବ ଆଉ ଏଇଆ ଆଉ କଣ, ଆମେ କହୁଛୁ ଅସୁବିଧା, ତା ଦେହରେ ଯଦି କୋଉ ଲୋକ ଯଦି କହିବ ନା ଭଲ ଅଛି,
ନା। ଭଲ ଅଛି, ହଁ, ସିଧା କଥା।
ଏଇଆ ସବୁ ଘଟଣା ହଉଛି। ଆଉ କଣ, କଳି ଯୁଗରେ ଏଇଆ ଚାଲିଛି ତ କଣ ହଉଛି ହଉ। ଆମ କହିବା କଥାଟା କହୁଛୁ ଅସୁବିଧା ବୋଲି ଆମେ କହୁଛୁ କି ରାସ୍ତାଟା ଯଦି ଥାନ୍ତା
ଆପଣ ଚାଲୁନାହାନ୍ତି, ଦେଖିଯିବେ।
ମୁଁ ଦେଖିକି ଆସିଛି।
ଆଉ ଦେଖିଛୁ ତ, ମୁଁ କହିବି କଣ? ମିଛର କହୁଛି କି?
ନା।
ଆଉ ବାସ୍ ଏତିକି ଜାଣିଥିବ।
ପାଣି, ଟ୍ୟୁବୱେଲ ପାଣି ଭଲ ଖସୁଛି?
ଟ୍ୟୁବୱେଲ ପାଣି ତ ଖାଇବାକୁ ପାଉନୁ, ଆମେ ଯାଇକି ଆଣୁଛୁ କୋଉ ହେଇ କୋଇଲିଘରୁ।
ଆଉ ଦେହ ଖରାପ ହେଲେ କୋଉଠି ଯାଉଛ?
ଆଁ?
ଦେହ ଖରାପ ହେଲେ କୋଉଠି ଯାଉଛ?
ଦେହ ଖରାପ ହେଲେ ଆମେ ଆରଡ଼ି ଯାଉଛୁ। ଆରଡ଼ିରେ ଯାଇକି ଦିଟା ଗୁଳା ଦେଇଦେବି, ବାବା ଯା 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 ଯା।
ଏଠି କଣ ତମ ସ୍ୱାସ୍ଥ୍ୟ କେନ୍ଦ୍ର ହଉନି କି?
କାହିଁ ସ୍ୱାସ୍ଥ୍ୟ କେନ୍ଦ୍ର କାହିଁ?
ଆପଣ ସରକାର କରୁଛନ୍ତି ଭୋଟ ଦେଇକି, ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଘରେ ଶୁଣୁନାହାନ୍ତି ସରକାର?
ଶୁଣୁନାହାନ୍ତି। ଏବେ ଆମର ଆରଡ଼ି ଗଲେ ଆମେ 30 ଟଙ୍କା ଖର୍ଚ୍ଚ କଲେ ଯିବୁ ଆରଡ଼ି। ତାପରେ ସେଠି ବ୍ୟବସ୍ଥା ଭଲ ନାହିଁ, ଭଲ ଡାକ୍ତର ଆସୁନାହାନ୍ତି।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଆଉ ଗାଁ କଣ ସମସ୍ୟା ଅଛି ଆଉ କଣ ସମାଧାନ?
ଗାଁ ସମସ୍ୟା, ଆମେ ତ ପାଣି ମୁନ୍ଦେ ପାଉନୁ ରୀତିପତ୍ର ପିଇବାକୁ। ଆଜି ଅଛି ତ କାଲି ନାହିଁ, ବୁଝିଲେ?
ଟ୍ୟୁବୱେଲ କଣ ଭଲ ପାଣି?
ଟ୍ୟୁବୱେଲ ଅସୁବିଧା, ଟ୍ୟୁବୱେଲ ପାଣି ଭଲ ଖସୁନି।
ରାସ୍ତା?
ବୁଝିଲେ? ଯାହା ରାସ୍ତା ତ ରାସ୍ତା କହିବା କଥା କହିଲେ ନ ସରେ, ଆମେ ଆଉ କଣ କହିବୁ? ରାସ୍ତା ଆପଣ ଯଦି ଦେଖିବେ ଏଇ ମୁଣ୍ଡରୁ ପୁଣି ସେ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଯୋଉ କଦର୍ଯ୍ୟ, ମଣିଷ ଯାଇପାରୁନାହାନ୍ତି।
ପୁଣି ଏଇ ଗାଁ ନାଁରେ ପଞ୍ଚାୟତ?
ଏଇ ଗାଁ ନାଁରେ ପଞ୍ଚାୟତ।
ପଞ୍ଚାୟତରେ ହେଡକ୍ୱାର୍ଟର ଏଇଟା?
ହେଡକ୍ୱାର୍ଟର।
ଅଙ୍ଗନବାଡି କେନ୍ଦ୍ର ଅଛି?
ଅଙ୍ଗନବାଡି କେନ୍ଦ୍ର ନାହିଁ।
ଆଉ ଆପଣ ଦେହ ଖରାପ ହେଲେ କୋଉଠି ଯାଉଛନ୍ତି?
ଆରଡ଼ି ନହେଲେ ଭଦ୍ରକ। ଆମର ଏଠି ଆଉ କୋଉଠି ସୁବିଧା ନାହିଁ।
ବର୍ତ୍ତମାନ ଆମେ ଗାଁର ଶେଷ ମୁଣ୍ଡରେ ପହଞ୍ଚିଗଲେ। ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ଏ ଗାଁର ଶେଷ ମୁଣ୍ଡରେ ପହଞ୍ଚିଗଲେ। ଆପଣ ଟିକେ କୁହନ୍ତୁ, ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। କୁହନ୍ତୁ। ଗାଁ ଶେଷ କହିବ ନା ଆଉ? ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ। ମୋ ଗାଁ ମୋ ନାନ୍ଦପୁର।
ମୋ ଗାଁ ମୋ ନାନ୍ଦପୁର ମୋ ଗର୍ବ।
ଆଉ ଗାଁରେ କଣ ଅସୁବିଧା ଅଛି, ସୁବିଧା କଣ?
ଗାଁରେ ତ ଟ୍ୟୁବୱେଲ ପାଣି ପିଇବା ପାଇଁ ସୁବିଧା ନାହିଁ, ସୁବିଧା ଇଏ ଆମର ଏପଟେ ରାସ୍ତା ବି ନାହିଁ। ଆଉ ମେଡ଼ିକାଲ ଗଲାବେଳକୁ ଏଠି ଆରଡ଼ି ଗଲାବେଳକୁ ଆରଡ଼ିଠୁ ସେଠୁ ଭଦ୍ରକ ଯାଉଛି, ରେଫର କରୁଛନ୍ତି। ମେଡ଼ିକାଲ ସୁବିଧା ନାହିଁ। ଆଉ